ଖୋଜିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି। ସେ ତା ସ୍ୱାମୀକି ଖୋଜିବା ପାଇଁ ଆସିଥିଲା, ତା ସ୍ୱାମୀ ତ ପାଇଲାନି, ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି।
ଓହୋ, ତାପରେ
ମୁଁ ତାକୁ ସେଠି ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଛି।
ଆମ ଘରକୁ ନେଇ ଆସିଛୁ, ଭଲ କରିଛୁ।
ହଁ,
କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି ନା କଣ?
ଦେଖିଲେ ଭଲା, କଣ କହିବି ଏ ପୁଅଟାକୁ ମୁଁ ନିଜେ ବି ଜାଣିପାରୁନି।
ମାନେ
ତା ଅସୁବିଧା ସମୟରେ ତାକୁ ସାହାରା ଦେବା ପାଇଁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ, ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଦେଖିଲୁ ମା, ଅଦିନରେ ତା ପଣତ ଚିରି କେମିତି ମୋ ହାତରେ ସେ ରାକ୍ଷୀ କରି ବାନ୍ଧି।
ଆରେ ବା, ହଁ,
ସିଏ ମତେ ଭାଇ ମାନି ସାରିଛି ମା। ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି। ହଁ, କଣ କରୁଛୁ?
ତୁ କଣ୍ଡିସନ ରଖିଛୁ?
କହିଲୁ, କି କଣ୍ଡିସନ ରଖିଛି?
କାଇଁ, ତୁ କହୁନୁ, ତୁ କହ।
କାଇଁ ତୁ କହ। ତୁ ଜାଣିଛୁ ଆଉ କହିବୁ କଣ? ଶୁଣିବୁ, ସିଏ ତତେ ମା ବୋଲି ଡାକିପାରିବନି, ଏତିକି, ଆଉ ସବୁ ଠିକ ଅଛି।
ହଁ, ତତେ ସେ ଭାଇ ବୋଲି ଡାକିବ, ଅଥଚ ମତେ ମା ଡାକି ପାରିବ କାହିଁକି?
ହଁ, ନା ନା ନା, ତତେ ସେ ମା ବୋଲି ଡାକିପାରିବନି। ଏଇ ଭଲସେ ବୁଝ, ତତେ ସେ ମା ବୋଲି ଡାକିବ, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ, କିନ୍ତୁ ମୋର କଣ ହବ? ନାଇଁ ନାଇଁ ନାଇଁ, ସେ ତତେ ମା ବୋଲି ଡାକିପାରିବନି, ଚାନ୍ସ ନାହିଁ। ହେଇ ଅନେଇକି ମନେ ଆଉ କିଛି ନାହିଁ।
ଆଉ କିଛି ନାହିଁ କହିବାକୁ ପରେ?
ନାଇଁ, ସିଏ ତତେ ମା ବୋଲି ଡାକିବ, ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ହଁ, ଆରେ ନାଇଁ ନାଇଁ, ଚାନ୍ସ ନାହିଁ।
ଦୀପାଳି, ଦୀପାଳି, ଆରେ ବାହାର କାହିଁ ଚାଲୁ, ଭିତରକୁ ଆ। ଆଉ ହଁ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ। ମା, ସିଆଡ଼େ ମୁହଁ କରି କଣ ଠିଆ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ? ଓହୋ, ବୁଝିପାରିଲୁ ତାହେଲେ। ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା। ମୋ ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ ଝିଅ ପୂଜା ବୋଲି, ତାହେଲେ ସିଏ ମତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ
ସିଆଡ଼େ ନେଇକି ସାଙ୍ଗରେ କଥା ହଉଛୁ, ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡେ।
କିଏ ତୋ ମାମା? କଣ ତାଙ୍କର ପରିଚୟ? ତୋ ମାମା ଏବେ କୋଉଠି?
ନାଇଁ,
ତାଙ୍କ ନାଁ କଣ କହ?
ମାମା ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, ତାଙ୍କ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ, ଏଇଠି ବୁଝେଇକି ବିଦା କରିଦେବୁ।
ଆରେ ନାଇଁ ନାଇଁ,
ଇଏ ତାକୁ ଆଗେ ଘର ଭିତରକୁ ନେଇ ପେଟ ପୁରା ଖାଇବାକୁ ଦେ, ତା ପେଟ ଶାନ୍ତି ହେଇସାରୁ, ତାପରେ ତ ମନ ଶାନ୍ତି ହେଲେ ଯାଇ ଗପିବ, ସେ ବସିକି ତ ଗପ ଶୁଣିବ।
ଚାଲ ମା, ଘର ଭିତରକୁ ଚାଲ।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳି ନେଇ ଘରକୁ ପଳେଇ ଆସିଲି, ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଗଲା।
ଯା ଯା, ଆଗେ ଯା, ଆଗେ।
ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ମିଶିକି ଖାଇନେବ, ମତେ ଅପେକ୍ଷା କରିବ।
ସେଇଟା କେମିତି ହବ?
ମାନେ
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ଆରେ ତୋ ଦେହଟା ଖରାପ ହବ, ବୁଝୁନୁ କାହିଁକି?
ଏଇ ଯୋଉ ମୋ ଦେହ ଖରାପ।
ତତେ ମୋ ରାଣ ଏବେ।
କୃଷ୍ଣ, କଥା କଥା କି ରାଣ ପକେଇ ମତେ ଡରଉଛୁ ନା। ଚାଲ ମା, ଘର ଭିତରକୁ ଚାଲ। ଏ ମା ଦୀପାଳି, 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 ସତ କହ, ସତ କହ, ତୁ କିଏ କହ ମତେ। ତତେ ଛୁଁ ଛୁଁ ମତେ ଯେମିତି ଲାଗିଲା ତୁ ମୋ
ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାନ୍ତେ।
ଖବରଦାର କହିଦଉଛି, ମୋ ଝିଅମାନଙ୍କ କଥା କିଛି କହନା। ମୋ ଝିଅମାନଙ୍କ କଥା ମୋର ମନେ ପକାନା, କିଛି କହନା ମୋ ଝିଅମାନଙ୍କ କଥା।
ତମର ଆପଣଙ୍କର ଝିଅ ଥିଲେ?
ଥିଲେ, ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକୁ ତ ସବୁଦିନ ପାଇଁ ମୋ ପାଖରୁ ଛଡେଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ସଂସାରର ଭିଡ଼ ଭିତରେ ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି ମୁଁ। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।